ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି କି ଆଗାମୀ ଅଳ୍ପ ଦିନ ପରେ ବିବାହଘରର ଋତୁ ଆସିଯାଉଛି। ମାର୍ଗଶିର ମାସରେ ବହୁତ ବାହାଘର ହେଇଥାଏ ନା, ତାପରେ ଆମର ଚାଲିଲା ମାର୍ଗଶିର, ତାପରେ ବାହାଘର ଚାଲିଥାଏ ପୁରା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏସବୁରେ ବହୁତ ବାହାଘର ହେବ। ବିବାହଘରରେ ଯେତେବେଳେ ବିବାହଘର ପୂର୍ବରୁ ଗୋଟେ ଦିନ ମେହେନ୍ଦି ଲଗାଉଛନ୍ତି ସମସ୍ତେ ଲଗାନ୍ତି। ତା ସହିତ ଯେଉଁ ଝିଅଟି ବିବାହ କରିବ ସେ ବି ମେହେନ୍ଦି ଲଗେଇଥାଏ ଏବଂ ତା ସହିତ ଆଉ ସମସ୍ତେ ମେହେନ୍ଦି ଲଗେଇଥାନ୍ତି। କିନ୍ତୁ ସେ ମେହେନ୍ଦିକୁ ବିବାହଘରରେ ସମୟରେ ଯେଉଁ ମେହେନ୍ଦିକୁ ଆକ୍ଚୁଆଲି ପ୍ରଥମେ ଆପଣ କାହାକୁ ଲଗେଇଦେବେ ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ନଭେମ୍ବର ମାସ 2023 ମସିହା, ଶନିବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ତ୍ରୟୋଦଶୀ ତିଥି ବିଶେଷ ଭାବରେ ଭଗବାନ ଶିବଙ୍କର ତିଥି ହେଉଛି ତ୍ରୟୋଦଶୀ। ଶିବ ପ୍ରଦୋଷ ବ୍ରତ କୁହାଯାଏ ସେଦିନ। ଶନି ପ୍ରଦୋଷ ବ୍ରତ ଅଛି, ଶିବ ପ୍ରଦୋଷ ବ୍ରତ ନୁହେଁ। ତିଥି ହେଉଛି ତ୍ରୟୋଦଶୀ, ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି। ଆଜି ଶନିବାର ଅଛି, ତ୍ରୟୋଦଶୀ ମଧ୍ୟ ଅଛି। ଆପଣ ଶନିବାର, ଆଜି ଶନିବାର ଅଛି, ସୂର୍ଯ୍ୟାସ୍ତ ପରେ ଶନିଙ୍କ ମନ୍ଦିରରେ ଆଜି ଆପଣ ରାଶି ତେଲର ଦୀପ ଅର୍ପଣ କରିବେ ଭଗବାନ ଶନି ମହାରାଜକୁ। ଆଜି ସନ୍ଧ୍ୟା ସମୟରେ କରିବେ ସେଇଟା। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ କ'ଣ କରିବେ, ଅଶ୍ୱତ୍ଥ ବୃକ୍ଷ ଯେଉଁଠି ଥିବ ଆଜିର ଦିନରେ ଆପଣଙ୍କର ଗୋଟେ ମାଟିର ଦୀପରେ କିଛି ସୋରିଷ ତେଲ ରଖିବେ, କିଛି ରାଶି ତେଲ ରଖିବେ, ଦୁଇଟା ଯାକ ମିଶେଇକି ଦେବେ। ମିଶେଇ ଦେଲେ ଦୀପ ରଖିଲେ, ହାତରେ ଧରିଲେ, ଧରିକି ସେ ବୃକ୍ଷକୁ ଆପଣ 9 ଥର ପରିକ୍ରମା କରିବେ। ଯେତେ କଷ୍ଟ ଅଛି, ଯେଉଁ ପ୍ରକାରର କଷ୍ଟ ଅଛି, ଆପଣ କହିକି ସେ 9 ଥର ସେ ବୃକ୍ଷକୁ ପରିକ୍ରମା କରିବେ। ପରିକ୍ରମା କଲା ପରେ ଏଇ ଯେଉଁ ସୋରିଷ ତେଲ ରୋଷେଇ ଘରେ ଯେଉଁ ସୋରିଷ ତେଲକୁ ଆପଣ ବ୍ୟବହାର କରୁଛନ୍ତି ସେଟା ଦେବେନି, ସେଟା ଅଇଁଠା। ସେଟା ହେଉଛି ଆପଣ ନୂଆ ଛୋଟ ବୋଟଲଟେ ନେଇ ଆସିବେ ଆଉ ତା ସହିତ ରାଶି ତେଲ, ସୋରିଷ ତେଲ 9 ଥର ବୁଲି ଆସିଲେ। ବୁଲିଲା ପରେ ଆପଣ କ'ଣ କରିବେ, ଅଶ୍ୱତ୍ଥ ବୃକ୍ଷ ମୂଳରେ ଏଇଟା ଦୀପ ନା, ଦୀପକୁ ତାର ଯେଉଁ ଦୁଇଟି ଯାକ ତେଲ ମିକ୍ସ ଥିଲା ତାକୁ ବୃକ୍ଷ ମୂଳରେ ଢାଳିଦେବେ। ଢାଳିକି ଦୀପକୁ ସେଠି ରଖିଦେବେ। ତେଲ ଢାଳିଲା ପରେ ପ୍ରଣାମ କରିକି କଷ୍ଟ ଯାହା କହିବା କଥା ସେଠି କହିବେ। କିଛି କହିବାକୁ ନାହିଁ, କଲେ ତ ଆହୁରି ବହୁତ ଭଲ ଫଳ ମିଳିବ। କିଛି ଦରକାର ନାହିଁ। ଭଗବାନଙ୍କୁ ମାଗିବା ଠାରୁ ଯଦି ଆମେ ତାଙ୍କୁ ସମର୍ପଣ କରିଦେଲେ ସେ ବେଶୀ ଫଳ ଦେବେ। ତେଣୁ ଏ ଉପାୟଟା କରିବେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଦିନରେ କରିବେ। ଶନି ଭଗବାନଙ୍କ ପାଖରେ କ'ଣ କରିବେ, ରାଶି ତେଲର ଦୀପ ଲଗେଇବେ। ସକାଳ ଟାଇମରେ କ'ଣ କରିବେ, ଆଜି ତ୍ରୟୋଦଶୀ ରହିଛି, ତ୍ରୟୋଦଶୀ ଭଗବାନ ଶିବଙ୍କର ତିଥି। ତେଣୁ ତ୍ରୟୋଦଶୀ ତିଥିରେ ଆଜି ପ୍ରତ୍ୟେକ ତ୍ରିଶାଖା ବେଲପତ୍ରରେ, ମୁଁ ଯଦି କହିବି ଆପଣଙ୍କୁ 108 ବେଲପତ୍ର, ଆପଣ ରାଗିବେ, ବେଲଗଛ ମିଳିବନି, କେଉଁଠୁ ଆଣିବ, ଆପଣ ରାଗିବେ। ତେଣୁ ଆପଣ ଗୋଟିଏ ବି ବେଲପତ୍ର ହଉ ନା, ଆପଣ ଶ୍ରଦ୍ଧାର ତା ସେଇଟା ହିଁ ଭାବ ହେଇଯିବ। ସେଥିରେ ଆପଣ ଚନ୍ଦନ ଲଗେଇଦେବେ, ଠିକ୍ ଅଛି। ଚନ୍ଦନ ଲଗେଇଦେଲେ ଯଦି ମିଳିବ 108 କରିବେ, ଗୋଟେ ବି ହେଇପାରିବ, 9ଟା ହେଇପାରିବ, ଯେଥିରେ ଆପଣଙ୍କୁ ମିଳିବ। କିଛି ବନ୍ଧନ ନାହିଁ କି ଏତିକି କରିବା କଥା। କିନ୍ତୁ ଭଗବାନଙ୍କ ଉପରେ ଯେହେତୁ 108 ହେଉଛି ବହୁତ ପାୱାରଫୁଲ୍, 1 + 8 = 9 ନା, ତ ସେଇଟାକୁ ହେଉଛି ବେଟର ରହିବ ଆପଣଙ୍କ ପାଇଁ। ଆପଣ ଦେବେ ଭଗବାନ ଶିବଙ୍କର ଯେଉଁ ମନ୍ଦିରର ବେଢ଼ାକୁ ଆପଣ ଅର୍ଦ୍ଧ ପରିକ୍ରମା କରିବେ। ଯେଉଁ ଜାଗାରେ ଅଶୋକ ସୁନ୍ଦରୀ ପାର୍ବତୀ ମା ରହିଛନ୍ତି ନା, ସେଇଠୁ ଆପଣ ପୁଣି ବ୍ୟାକ୍ କରିବେ। ଅଶୋକ ସୁନ୍ଦରୀ ସ୍ଥାନରୁ ଆପଣ ପୁଣି ବ୍ୟାକ୍ କରିବେ, ଅର୍ଦ୍ଧ ପରିକ୍ରମା କରିବେ। ଆପଣଙ୍କର ଭଗବାନଙ୍କୁ ଯେତେ ସବୁ କ୍ଷୀରର ଯେତିକି କନିଅର ଫୁଲ ରହିଲା, ଯେତେ ସବୁ କ୍ଷୀର ଲାଗିଥିବା ପୁଷ୍ପ ଆଜି ଅର୍ପଣ କରିବେ। ଓମ୍ ନମୋ ଶିବାୟକୁ ପାଠ କରିବେ। ତା ସହିତ ଆପଣ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବେ। ଯେଉଁମାନେ ବହୁତ ୱାଇନ୍ ନେଉଛନ୍ତି ସେମାନେ ଫ୍ୟାମିଲି ବହୁତ କଷ୍ଟ ପାଆନ୍ତି ନା ନାହିଁ। ବେଲ ବୃକ୍ଷର ଯେଉଁ ଚେରକୁ ଆପଣ ଏମିତି ଶିଳରେ ବାଟି ତାକୁ ମାନେ ଟାବଲେଟ୍ ଟାଇପ୍ର କରିକି ଶିବଲିଙ୍ଗରେ ଉପରେ ରଖି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ସେଟାକୁ ଆଣିକି ପାଇବାକୁ ଦେଲେ ସେଟା ନିଶା ଦ୍ରବ୍ୟ ଯେଉଁମାନେ ନେଉଛନ୍ତି ସେଟା ଠିକ୍ ରହିବ। ଏଭଳି ଭାବରେ ଆଜି ପୂଜା କରିବେ। ଏଇଟା କାର୍ତ୍ତିକ ମାସରେ ରହିଛି, ତ୍ରୟୋଦଶୀ ରହିଛି, ଶୁକ୍ଳପକ୍ଷ ରହିଛି, ଏ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ। ଅଶ୍ୱିନୀ ନକ୍ଷତ୍ରରେ ଦିନ 2:55 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 8:50ରୁ 10ଟା 11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। 6ଟା 4ରୁ 6ଟା 48 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 32ରୁ 9ଟା 43 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 11ଟା 55ରୁ 2ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଆଜି ଖାଦ୍ୟରେ ନେବେ ନାହିଁ। ତ୍ରୟୋଦଶୀ ତିଥି ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବନି। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପ୍ରତ୍ୟେକଟି କାର୍ଯ୍ୟକୁ ନିଜର ଇଚ୍ଛା ଅନୁସାରେ ସୁନ୍ଦର ଭାବରେ ଖୁସି ମନରେ କରିବେ। ଆପଣଙ୍କର ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଆପଣଙ୍କର କର୍ମମୟ ଜୀବନରେ ଆପଣ ଢେର ସାରା ସୁନ୍ଦର ଅନୁଭବ ଆଜି ପାଇବେ, ଅନୁଭୂତି ମିଳିବ। ଆଜି ଆପଣଙ୍କୁ ବହୁତ କିଛି ଅନୁଭବ କରିବେ, ଅନୁଭୂତି ମିଳିବ। ମାଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ମିଳିବ ଆପଣଙ୍କୁ। ସମାଜ ସେବା କାର୍ଯ୍ୟରେ ଯଦି ଅଛନ୍ତି, ଆପଣଙ୍କୁ ଆଜି କିଛି ଦାୟିତ୍ୱ ମଧ୍ୟ ଦିଆଯାଇପାରେ ବା ଆପଣ ସମାଜ ସେବା କାର୍ଯ୍ୟ ଯେଉଁ କରୁଛନ୍ତି, ସେଥିରେ ଆପଣଙ୍କୁ ଢେର ସାରା ପ୍ରଶଂସା, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ। ବହୁତ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ରହିଛି। କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ। କୌଣସି ଆଶ୍ରମ ଯିବା, ସାଧୁ ସନ୍ନ୍ୟାସୀଙ୍କର ଗହଣରେ ରହିବା, କୌଣସି ପ୍ରକାରର ଭାବର ପରିବର୍ତ୍ତନ ହେବା, ଏସବୁ ରହିଛି। ଆପଣଙ୍କର ଭାବ ଥିଲା ଗୋଟେ, ନାଇଁ ସେଠିକି ଯିବିନି କି ସେଟା କେମିତି, ତ ଭାବଟା ପରିବର୍ତ୍ତନ ଆପଣଙ୍କର ହେବ। ଅନେକ ଜିନିଷ ଆପଣ ନେଗେଟିଭରୁ ପଜିଟିଭ ଆଡ଼କୁ ଯିବେ। ଶିକ୍ଷା ଉନ୍ନତି ରହିବ। ବହୁତ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଆଜି ସମୟ କାଟିବେ। ପାଖରେ ନ ପାଇଲେ ମଧ୍ୟ ଫୋନରେ କିଛି କଣ୍ଟାକ୍ଟ ଆପଣଙ୍କର ହୋଇପାରେ। ସମସ୍ତ କ୍ଷେତ୍ରରୁ ଆଜି ଦିନଟି ଭଲ ରହିଛି। ଜ୍ଞାନ କିଛି ପାଇବେ, ଜ୍ଞାନ କିଛି ବାଣ୍ଟିବେ। ବିଜନେସ୍ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଅନେକ ଶୁଭ ଚିନ୍ତା ମନ ଭିତରେ ଆସିବ। ଅର୍ଥ ଆସିବ, ଭାଗ୍ୟର ଉନ୍ନତି ହେବ। ସନ୍ତାନ ସୁଖ ମଧ୍ୟ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ରହିଛି, ଡିଷ୍ଟର୍ବ ହୋଇପାରନ୍ତି, ମିଟିଂ ଠିକ୍ ନ ହୋଇପାରେ। ଭାତୃ ବିବାଦ ସହିତ ବା ଭାଇଙ୍କ ଠାରୁ କିଛି ସମସ୍ୟା ଦେଖା ଦେଇପାରେ ବା ଭାଇଙ୍କୁ ଆପଣ ବହୁତ ଭଲ ପାଆନ୍ତି, ସେ ଆପଣଙ୍କୁ ଛାଡ଼ିକି ଚାଲିଯିବେ। କୌଣସି ଦୂର ସ୍ଥାନକୁ ଗଲେ, ଯେଉଁଟା ଆପଣଙ୍କୁ ପସନ୍ଦ ନଥିଲା, ଆପଣ ତାଙ୍କ ପାଖରେ ରହିବାକୁ ଚାହୁଁଥିଲେ, ସିଚୁଏସନ୍ କିଛି ବି ହେଇପାରେ, ଭଲରେ ହେଉ ବା ଖରାପରେ ହେଉ, ଭାଇଙ୍କୁ ନେଇ କିଛି, ଭାଇ ଭଉଣୀଙ୍କୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଚୋରିର ସମ୍ଭାବନା ରହିଛି। ଯାତ୍ରା କଷ୍ଟ ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କର ମନ୍ତବ୍ୟକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାଶି ତେଲର ଦୀପ ଶନି ମନ୍ଦିରରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅପରଚ୍ୟୁନିଟି ଢେର ସାରା ଆସିବ ଇନକମ୍ର ସୋର୍ସକୁ ଫିଟିବା ପାଇଁ। ଅର୍ଥ ଆସିବ, ନିଶ୍ଚୟ ଆସିବ, ଉପହାର ଆସିବ, ଅର୍ଥ ନ ଆସିଲେ ବି। କୌଣସି ଅତିଥି ଭାବରେ ଆପଣ ସମ୍ମାନିତ, ଆପଣଙ୍କୁ ଅତିଥି ରୂପରେ ଡକାଯାଇପାରେ। ସଭା ସମିତିରେ ସମ୍ମାନିତ ହେବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ଶୁଭ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ଭଲ ରହିବ। ବହୁତ ଦିନ ହେଲା ଅପେକ୍ଷା କରିଥିବା କୌଣସି କାର୍ଯ୍ୟକୁ କରେଇବା ପାଇଁ କାହା ମାଧ୍ୟମରେ ହେଉ, ଆପଣ ନିଜେ ଯେଉଁଟାକି ସପୋର୍ଟ ଦେବ ଆପଣଙ୍କୁ। ଭଗବାନଙ୍କର ପୂଜା ଅର୍ଚ୍ଚନା ପାଇଁ ଯାଇଛନ୍ତି, ଆପଣଙ୍କୁ ବହୁତ ଇଜି ହେଇଯିବ ଆପଣଙ୍କୁ ଭଗବାନଙ୍କର ଦର୍ଶନ। ଖାଦ୍ୟ ବହୁତ ଭଲ ଭାବରେ ଆପଣଙ୍କୁ ମିଳିବ। ଯଦି ଆପଣ ବିଜନେସ୍ର ଅଛନ୍ତି, ଆପଣଙ୍କର ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଯେଉଁମାନେ ବିବାହଘର କରିନାହାନ୍ତି, ବିବାହଘର ପ୍ରସ୍ତାବ ଆସିପାରେ। ଲୋକ ସମ୍ପର୍କ ବହୁତ ବଢ଼ିବ। ଶିକ୍ଷାରେ ତ ବହୁତ ଉନ୍ନତି, ଖୁସି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। କଅଁଳା ବାଛୁରୀକୁ ଆଜି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କର୍ମମୟ ଜୀବନରେ ଆପଣ ଆଜି ବହୁତ ବ୍ୟସ୍ତତା ଭିତରେ ରହିବେ। କାର୍ଯ୍ୟ ଆଜି ବହୁତ ଭଲ ରହିବ। ଖୁସି ଆଜି ଆପଣ ବହୁତ ରହିବେ। ମନ ଭିତରେ ବହୁତ ଆନନ୍ଦ ଆପଣଙ୍କର ଆସିବ। ବିଜି କିନ୍ତୁ ରହିବେ ଆଜି ବହୁତ। ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଗ୍ରୁପରେ ଆଜି ଯାତ୍ରା କରିବେ। ଯୁଆଡ଼େ ଯିବେ, କେହି ନା କେହି ସାଥୀ ଆପଣଙ୍କ ସହିତ ଥିବେ।
ଆପଣଙ୍କର ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଖୁସି ଆଜି ଆପଣ ବହୁତ ରହିବେ। ବିଜି ଏତେ ରହିବେ ଯେ ଅନ୍ୟକୁ ସପୋର୍ଟ କରିବେ, ନିଜ କାର୍ଯ୍ୟ ବି କରିବେ। କିଛି ଜବ୍ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ ଆଜି, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟର ଏକ ଶୁଭ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିବ। ବ୍ୟବସାୟ ବାଣିଜ୍ୟରେ ଢେର ସାରା ଅର୍ଥ ଇନକମ୍ କରିବେ ଆଜି। କ୍ୟାରିୟର ସେକ୍ଟର ଭଲ ରହିଛି। ପୂଜା ପାଠରେ ବହୁତ ସମୟ କାଟିବେ। ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ପିତା ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେଇପାରନ୍ତି। ଯଦି ଆପଣ କୌଣସି ରିହାବ ସେଣ୍ଟରରେ ଥିଲେ ସେ ଜାଗାରୁ ରିଲିଜ୍ ହୋଇପାରନ୍ତି। ଆପଣ ବନ୍ଧନରୁ ମୁକ୍ତି ହୋଇପାରନ୍ତି। ଲିଗାଲ ସମସ୍ୟାରୁ ମୁକ୍ତି ହୋଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 93% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପାରିବାରିକ ପରିସ୍ଥିତି ଠିକ୍ ରହିବ ନାହିଁ। ବ୍ଲେମ୍ ହୋଇପାରନ୍ତି। କେହି ଆପଣଙ୍କୁ ସଭା ସମିତିରେ ଅସମ୍ମାନିତ କରିପାରନ୍ତି। ସନ୍ତାନ କଷ୍ଟ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା, ଟ୍ୟାକ୍ସର କିଛି ସମସ୍ୟା, ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଗାଡ଼ି ଖରାପ ହୋଇଯାଇପାରେ, ଯାତ୍ରା କଷ୍ଟ ରହିଛି, ଚୋରିର ସମ୍ଭାବନା। ମାନସିକ ଭାବରେ କିଛି ଜିନିଷକୁ ଆପଣ କଷ୍ଟ ଭାବରେ ଗ୍ରହଣ କରିବେ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ବିଜନେସ୍ ଆଜି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି। ଆପଣଙ୍କୁ ସମାଜ ସେବା କାର୍ଯ୍ୟରେ ଯଦି ଅଛନ୍ତି, ଆପଣଙ୍କୁ ଆଜି କିଛି ଦାୟିତ୍ୱ ମଧ୍ୟ ଦିଆଯାଇପାରେ ବା ଆପଣ ସମାଜ ସେବା କାର୍ଯ୍ୟ ଯେଉଁ କରୁଛନ୍ତି ସେଥିରେ ଆପଣଙ୍କୁ ଢେର ସାରା ପ୍ରଶଂସା, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିପାରେ। ବହୁତ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ରହିଛି। କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ। କୌଣସି ଆଶ୍ରମ ଯିବା, ସାଧୁ ସନ୍ନ୍ୟାସୀଙ୍କର ଗହଣରେ ରହିବା, କୌଣସି ପ୍ରକାରର ଭାବର ପରିବର୍ତ୍ତନ ହେବା, ଏସବୁ ରହିଛି। ବହୁତ ଜୁଏଲାରୀ କିଣାକିଣି କରିବେ ଆଜି। ସାଜସଜ୍ଜା ଉପରେ ବେଶୀ ଗୁରୁତ୍ୱ ଦେବେ। ଅନ୍ୟର ସମସ୍ୟାକୁ ସମାଧାନ କରିବେ। କର୍ମକ୍ଷେତ୍ରରେ ବିଜି ରହିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଲୋନ୍କୁ ନେଇ, କିଛି ବିଜନେସ୍କୁ ନେଇ, ବିଜନେସ୍ କରିଥିଲେ ଲୋନ୍କୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ଆଜି ବହୁତ ବଢ଼ିବ। ମନ ଭିତରେ କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆଗ୍ରହ ହେବ ନାହିଁ। ରାଗ ପ୍ରତିଶୋଧ ପରାୟଣ ହେବେ ନାହିଁ। କାହା ସହିତ ଆଜି ଜିଦ୍ଦି ଝଗଡ଼ା କରିବେ ନାହିଁ। ସମୟ ଆପଣଙ୍କ ସପକ୍ଷରେ ନାହିଁ। କ୍ଷମା କରିଦେବାଟା ଠିକ୍ ରହିବ ଆଜି। ପରିଶ୍ରମ ବହୁତ ଅଧିକ ରହିବ। ଶତ୍ରୁ ବୃଦ୍ଧି ହୋଇପାରନ୍ତି। ମାନସିକ ଭାବରେ କୌଣସି ଜିନିଷକୁ ଆପଣ ଆକ୍ଚୁଆଲି ହକ୍ ପାଇ ନ ପାଇବାର କଷ୍ଟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3। 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। କଷ୍ଟ ଆସିବ, କିନ୍ତୁ ଆପଣ କଷ୍ଟକୁ ଅଣଦେଖା କରିନେବେ। କି ଆପଣଙ୍କୁ କ'ଣ କହିବେ, ବିଲକୁଲ ଆଜି ସେ କଥାକୁ ଆଜି ନଜର ଅନ୍ଦାଜ ଭିତରେ ରଖିନେବେ। କାରଣ ଏତେ ବଡ଼ ଖୁସି ଆପଣଙ୍କ ପାଖରେ ଥିବ ଯେ ଏ ଛୋଟ ଛୋଟ ଦୁଃଖ ଗୁଡ଼ାକ ଆପଣଙ୍କୁ ଜଣାପଡ଼ିବନି। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି। କେହି ପ୍ରପୋଜ କରିପାରନ୍ତି ଆପଣଙ୍କୁ ବା ଆପଣ କାହାକୁ ପସନ୍ଦ କରିପାରନ୍ତି। ଆଜି ବହୁତ ଜଣଙ୍କ ହୃଦୟରେ ଆପଣ ସ୍ଥାନ ପାଇବେ। ଯଦି ଆପଣ କୌଣସି ମୋଟିଭେସନର କଥା କହୁଛନ୍ତି ବା କୌଣସି ପ୍ରବଚନ ଦେଉଛନ୍ତି, ଆପଣଙ୍କର କଥା, ଆପଣଙ୍କର ପର୍ସନାଲିଟି ଅନ୍ୟକୁ ବହୁତ ଭାବରେ ପ୍ରଭାବିତ କରିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ନୂତନ ଭାବରେ କିଛି ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବହୁତ ଖୁସି ରହିବେ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କୁ ଆଜି କେତେ କେତେ ଜାଗାକୁ ଯିବା ପାଇଁ ଆସିବ। ଗୋଟେ ଜାଗା ଯିବେ, ତାପରେ ଆଉ ଗୋଟେ ଜାଗା ଯିବେ, ତିନି ଚାରିଟା ଜାଗାକୁ ଯିବାର ଅଛି ନା। ଦୁଇଟା ଯାତ୍ରା କି ମ୍ୟାକ୍ସିମମ୍ 80% ଯାତ୍ରା ଶୁଭ ରହିବ, 20% ଆପଣଙ୍କୁ କଷ୍ଟ ଦେବ। ସେଇ ହିସାବରେ ଆପଣ ଭାବି ନେବେ ଯେ କେଉଁଟା ଆପଣଙ୍କ ପାଇଁ କଷ୍ଟ, ସେମିତି ହିସାବରେ ଆଭଏଡ଼ କରିପାରନ୍ତି ଯଦି କାର୍ଯ୍ୟ ନାହିଁ। ଏମିତି ବନ୍ଧୁମାନଙ୍କ ସହିତ ବୁଲାବୁଲି ଆଜି ବହୁତ କରିବେ। କର୍ମକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ।
ଯଦି ଆପଣ IT sector ଅଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଜୁଡ଼ିସିଆଲରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଆଜି ପୁରୁଣା ବନ୍ଧୁମାନଙ୍କ ସହିତ ସହଯୋଗ, ପୁରୁଣା ବନ୍ଧୁମାନଙ୍କ ସହିତ ସମୟ ବିତେଇବା, ଏସବୁ ରହିଛି। ଶିକ୍ଷା ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବ୍ୟବସାୟ ମଧ୍ୟ ଅତି ଉତ୍ତମ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 8। 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମୋବାଇଲ କିଛି କିଣାକିଣି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ଥିଲେ ଲାଭବାନ ରହିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଆପଣଙ୍କର କୌଣସି ପ୍ରକାରର ଅର୍ଥ ଡବଲ ଟ୍ରିପୁଲ ହେଇପାରେ। ଆଜି କୌଣସି ପ୍ରକାରର ନୂତନ ଭାବରେ ଯଦି କୌଣସି ଇଣ୍ଟରଭ୍ୟୁ ପାଇଁ ଯାଉଛନ୍ତି, ସଫଳତା ମିଳିବ। କେହି ପଡ଼ୋଶୀ ବା ଆପଣଙ୍କର କେହି ସହଯୋଗୀ ବା ଆପଣଙ୍କର ଅଫିସର ଷ୍ଟାଫ୍ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ଘରେ ରଖିବାକୁ ଚାହୁଁଥିଲେ, ଆପଣଙ୍କର ଗାଡ଼ି ପାଇଁ, ଆପଣଙ୍କର ଘର ପାଇଁ, ଆପଣଙ୍କର ଅଫିସରେ ସେମିତି କେହି ଆପଣଙ୍କୁ ମିଳିଯାଇପାରନ୍ତି ଯେ ଆପଣଙ୍କୁ ହେଲ୍ପ କରିବା ପାଇଁ ଖୋଜୁଥିଲେ, ସେମିତି କେହି ମିଳିଯାଇପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣ ଆପଣଙ୍କର ପରିବାର ସହିତ ରହିବେ। ଆପଣଙ୍କ ଖୁସିର ମାହୋଲ ରହିବ। ଆପଣଙ୍କର ଲଭ୍ ଲାଇଫରେ ଖୁସି ବହୁତ ରହିଛି। ଆପଣ ସନ୍ତାନମାନଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣ ଯଦି ପବ୍ଲିକ ଫିଗର ଅଛନ୍ତି, ପବ୍ଲିକ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ମନ ଭିତରେ ବହୁତ କିଛି ଆନନ୍ଦ ମଧ୍ୟ ଆଜି ଆସିବ। ବ୍ୟାଙ୍କର କାର୍ଯ୍ୟକୁ ନେଇ ଯେଉଁ ଟେନସନ୍ ଥିଲା ସେଟା ଦୂର ହୋଇଯିବ। କିନ୍ତୁ ପରିବାର ଭିତରେ ଆପଣ ଯଦି କୌଣସି କଥାକୁ ଲୁଚଉଛନ୍ତି ବା ବହୁତ ଜୋରରେ ଚିଲେଇ କହୁଛନ୍ତି, ଏ ଦୁଇଟାରୁ ଗୋଟେ କିଛି, ତେବେ କିଛି ସମସ୍ୟା ଦେଖା ଦେଇପାରେ। କଥା କିଛି ଲୁଚେଇବେନି ଆଜି। ପର ମୁହୂର୍ତ୍ତରେ ଜାଣିଲେ ଅସୁବିଧା କି ନାହିଁ, ସେମିତି ରହିଛି ଦିନ ଆଜି ଆପଣଙ୍କ ପାଇଁ। ବେଶୀ ଜୋରରେ ଚିଲେଇ କଥା ହେବେନି ଆଜି, ସମସ୍ୟା ଆଣିଦେବ ଆପଣଙ୍କୁ। ଆପଣ କିଛି ସମୟ ପାଇଁ ବହୁତ ସ୍ପିଡରେ କଥା କହିନେବେ, କିନ୍ତୁ ତା ପର ମୁହୂର୍ତ୍ତଟା ସମସ୍ୟା ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।